ଅଖିଳ ଭାରତ ସ୍ୱାଧୀନତା ସଂଗ୍ରାମର ସଂଗ୍ରାମୀ ଅଧିବେଶନ 36ତମ ସର୍ବଭାରତୀୟ ସମ୍ମିଳନୀ ଉତ୍କଳ କେଶରୀ ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପୁଣ୍ୟତିଥି। ଏହି ଅବସରରେ ଏହି ସମାରୋହ ଆଜି ଅନୁଷ୍ଠିତ ହେଉଛି ରାଜଧାନୀ ଭୁବନେଶ୍ୱରରେ ସଂଗ୍ରାମୀ ସଦନ ପରିସରରେ। ଉପସ୍ଥିତ ଆଜି ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ବର୍ଷିୟାନ ସଭାପତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମ୍ମାନୀୟ ଶ୍ରୀଯୁକ୍ତ ନୀଳମଣି ସାମଲ ମହାଶୟ, ମଞ୍ଚରେ ଉପସ୍ଥିତ ଯିଏକୁ ପ୍ରତିବର୍ଷ ଏକୁ ସଂଗଠିତ କରିବା ପାଇଁ ଯିଏକି କାର୍ଯ୍ୟକ୍ରମକୁ ବର୍ଷ ପରେ ବର୍ଷ ଅବିଶ୍ରାନ୍ତ ଭାବରେ ଏବଂ ସଂଖ୍ୟା ହ୍ରାସ ପାଉଥିଲେ ବି ଧୀରେ ଧୀରେ ପ୍ରକୃତିର ନିୟମରେ ଯିଏକୁ ଚାଲୁ ରଖିଛନ୍ତି ଏବଂ ଦାୟଦମାନଙ୍କୁ ବି ଏକତ୍ରିତ କରିବାର କାର୍ଯ୍ୟକ୍ରମ ନେଇଛନ୍ତି, ଭାରତବର୍ଷର ପ୍ରତିଷ୍ଠିତ ସାଂସଦ ଏବଂ ଆମର ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମୁଖ୍ୟର ଠୁ ଆରମ୍ଭ କରି ବିହାରଠୁ ଆରମ୍ଭ କରି ପୁନେଠୁ ଆରମ୍ଭ କରି ଉତ୍ତରପ୍ରଦେଶଠୁ ଆରମ୍ଭ କରି ଯେଉଁମାନେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ପ୍ରତିନିଧିତ୍ୱ ଆଜି କରୁଛନ୍ତି ପରିଣତ ବୟସରେ ବି, भारत की विभिन्न प्रांत से जो आ रहे हैं इनको भी आपका साथ साथ इनको नमन मैं करता हूं। यहाँ स्वाधीनता संग्राम समिति की ये अधिवेशन के अवसर पर भुवनेश्वर की धरती पर। ତେଣୁ ଆଜି ଯେଉଁ କଥା ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀ କହୁଥିଲେ, ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, କେନ୍ଦ୍ର ମାନ୍ୟବର ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀଙ୍କ ଠାରୁ ନେଇ ବିଭିନ୍ନ ପୂର୍ବବର୍ତ୍ତୀ ବକ୍ତାମାନେ ବି ଉଲ୍ଲେଖ କରୁଥିଲେ ଏବଂ ଆଲୋଚନାର ଉପକ୍ରମରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମଧ୍ୟ ତା ଉପସ୍ଥାପନା କରିଥିଲେ ଯେ ଆମେ ସ୍ୱାଧୀନତା ସଂଗ୍ରାମ, ଯେଉଁ ମହାର୍ଘ ସ୍ୱାଧୀନତା ସଂଗ୍ରାମ, ବିଦେଶୀ ଶକ୍ତି ଠାରୁ ମୁକ୍ତ କରିବା ପାଇଁ ଯେଉଁ ସଂଗ୍ରାମ, ତାର କଥା ସାଙ୍ଗରେ ଆମେ ଏଇ ଅବସରରେ ସେଇ ପୁଣ୍ୟରଥୀମାନଙ୍କୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ଭାରତବର୍ଷର ମୁକ୍ତି ସଂଗ୍ରାମକୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ଲେଲିହାନ କରିଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଝାସ ଦେଇଛନ୍ତି, ଏଇଠି ଉଲ୍ଲେଖ କରୁଥିଲେ ଶ୍ରୀ ମହତାବ ପରିବେବାଙ୍କ କଥା, ତାଙ୍କର ଦାୟଦ ବି ଏଇଠି ଅଛନ୍ତି। ଯଦି ଏଇଠି ଅଛନ୍ତି ଶ୍ରୀ ଜେନା, ହଁ, ତାଙ୍କ ଏଇଠି ଠିଆ ହେଇଛନ୍ତି, ଗୋଟେ କରତାଳି ଦେବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ରକ୍ତତୀର୍ଥ ଇରମରେ ଯେ ଅନୁସୂଚିତ ଜାତିର ଯେ ମହିଳା ଶହୀଦ, ଯେ ବ୍ରିଟିଶ ଗୁଳିକି ଖାତିର କରିନଥିଲେ, ସେ ମହିଳା ସ୍ୱାଧୀନତା ସଂଗ୍ରାମରେ ଜୀବନ ଦେବା ଏକ ବିରଳ ଘଟଣା ଏବଂ ତାଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଆଜି ଏଭଳି ଯେଉଁ ଅମ୍ଳାନ ସ୍ମୃତି ଏବଂ କେବଳ ଅଗଷ୍ଟ ବିପ୍ଳବ ନୁହେଁ, ତା ଆଗରୁ ଭାରତର ମୁକ୍ତି ସଂଗ୍ରାମକୁ ଯେଉଁମାନେ ଡକ୍ଟର ମହତାବ ଜନ୍ମ ନେଇଥିଲେ ଊନବିଂଶ ଶତାବ୍ଦୀର ଶେଷ ବର୍ଷରେ ଏବଂ ତାଙ୍କୁ ତାଙ୍କର 88 ବର୍ଷର ଜୀବନ କାଳରେ ଅଧା ବେଶୀ ସମୟ ସ୍ୱାଧୀନତା ସଂଗ୍ରାମ ଏବଂ ତାର କାର୍ଯ୍ୟକ୍ରମ, ରଚନାତ୍ମକ କାର୍ଯ୍ୟକ୍ରମ, ସ୍ୱାଧୀନତା ସଂଗ୍ରାମକୁ ଆହୁରି ତା ଆଗରେ କିଭଳି ଅନ୍ୟମାନଙ୍କୁ ସଂକ୍ରମିତ କରିବ, ସେଥିପାଇଁ ପ୍ରଜାତନ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ପତ୍ରପତ୍ରିକା ପ୍ରକାଶନ ଠାରୁ ଆରମ୍ଭ କରି ଓଡ଼ିଶା ଜନଗଣଙ୍କର ମୁକ୍ତି ସଂଗ୍ରାମର ମୁଖପତ୍ର ଭାବରେ ଲୋକଙ୍କ ପାଖରେ ପହଞ୍ଚ କରାଇବାର କାର୍ଯ୍ୟକ୍ରମ। ସେତେବେଳର ଯିଏ ଭାରତ ସ୍ୱାଧୀନତା ସଂଗ୍ରାମର ଯାନ ଥିଲା କଂଗ୍ରେସ ଦଳ, ତାର ଓଡ଼ିଶାର ଦୁଇ ଦୁଇ ଥର ସଭାପତି, ଅଖିଳ ଭାରତ କଂଗ୍ରେସ କମିଟିର କାର୍ଯ୍ୟକାରୀ କମିଟି ସଦସ୍ୟ ଠାରୁ ନେଇ ମୁକ୍ତି ସଂଗ୍ରାମରେ ଯୁବାବସ୍ଥାରୁ ଝାସ ଦେଇ ଅହମ୍ମଦନଗର ଫୋର୍ଟରେ ବନ୍ଦୀ ଥିଲାବେଳେ ଓଡ଼ିଶାର ଇତିହାସକୁ ରଚନା ଯେଉଁ କରିଥିଲେ, ସେ ଆମମାନଙ୍କ ପାଇଁ, ଏ ଜାତି ପାଇଁ ଅମୂଲ୍ୟ ସମ୍ପଦ ହେଇ ରହିଛି। ଗଣତନ୍ତ୍ର କିଭଳି ଆସିବ, ମୁକ୍ତି କିଭଳି ଆସିବ, ମୁକ୍ତି ପରେ ଏ ଦେଶବାସୀ, ଏ ଜନଗଣ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେବେ, କିଭଳି ମତ ପ୍ରକାଶ କରିବାର ସ୍ୱାଧୀନତା ପାଇବେ ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ କିଭଳି ହେବ, ଆମ ଐତିହ୍ୟ, ଆମ ପରମ୍ପରାକୁ ନେଇ, ଆମ ବିକାଶକୁ ନେଇ, ଆମର କାର୍ଯ୍ୟକ୍ରମକୁ ନେଇ, ଆମର ସାଂସ୍କୃତିକ ଜାଗରଣକୁ ନେଇ, ଗାଁର କଥାକୁ ନେଇ, ସେଥିପାଇଁ ମୁକ୍ତି ସଂଗ୍ରାମର ଏ ଅନନ୍ୟ ମହାରଥୀ 50 ମସିହା ଭାରତ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ, ଯାହାର ଏବେ ସ୍ୱାଧୀନତାର ଆମେ ଅମୃତ ବେଳା ପାଳନ କରୁଛେ। ଆଉ 2-3 ବର୍ଷ ପରେ 25 ମସିହାରେ ଆମେ ଆମ ସାଧାରଣତନ୍ତ୍ରର ଅମୃତ ବେଳାରେ ପହଞ୍ଚିବା। ତେଣୁ ସେତେବେଳେ ଦେଖନ୍ତୁ କିଭଳି ଭାବରେ ତାଙ୍କ ନେତୃତ୍ୱର ପରାକାଷ୍ଠା ଏବଂ ଦୂରଦୃଷ୍ଟି। 50 ମସିହାରେ ଆମ ସମ୍ବିଧାନ ତାକୁ କାର୍ଯ୍ୟକାରୀ ହେଲା ବେଳକୁ ଜାନୁଆରୀ 26ରେ ତାର ସପ୍ତାହକ ଆଗରୁ ଗାଁ ମଜଲିସ ଆତ୍ମପ୍ରକାଶ କଲା। ସେଇ ବର୍ଷ ବିଶ୍ୱ ମିଳନ ଆତ୍ମପ୍ରକାଶ କଲା ଆମ ସାଂସ୍କୃତିକ ଜାଗରଣ ପାଇଁ, ଜାତିର ଐତିହ୍ୟ ଏବଂ ଗରିମାର କଥା, ଆମ ସାଂସ୍କୃତିକ ଧାରାକୁ, ସାହିତ୍ୟିକ ଧାରାକୁ ତାର ଉନ୍ମେଷ କରି ଲୋକଙ୍କ ଭିତରେ ସୃଜନଶୀଳତାର ସହିତ ଆମ ଜାତି ଗଠନରେ, ରାଜ୍ୟ ଗଠନରେ, ଦେଶ ଗଠନରେ, ଅଞ୍ଚଳ ଗଠନରେ, ସମାଜ ଗଠନରେ କିଭଳି ତା ସହାୟକ ହେଇପାରିବ। ତେଣୁ ଆଜି ସେମାନଙ୍କର ଯୋଉ ମହାନ ତ୍ୟାଗ, ଡକ୍ଟର ମହତାବଙ୍କ ଭଳି ସ୍ୱାଧୀନତା ସଂଗ୍ରାମର ପୁଣ୍ୟରଥୀମାନଙ୍କର ଯୋଉ ତ୍ୟାଗ, କିମ୍ବା ଯେଉଁମାନେ ଆଜି ଜୀବିତ ଅଛନ୍ତି ସେମାନଙ୍କର ଯୋଉ ତ୍ୟାଗ, ଯେଉଁମାନେ ନାହାନ୍ତି ସେମାନଙ୍କର ସେ ତ୍ୟାଗକୁ କିଭଳି ଆମେ ସ୍ମରଣ ରଖିବା, ଏଇଥିପାଇଁ ସ୍ୱାଧୀନତା ସଂଗ୍ରାମର ମହୋତ୍ସବ ଏବଂ ତା ସାଙ୍ଗରେ ଆମ ଆଗରେ ଯୋଉ ଆହ୍ୱାନ ଆସୁଛି, ଆଜି ଟେକ୍ନୋଲୋଜିର